ଆୟୁଷ୍ମାନ ପାଇଁ ଆଉ କେତେ ଖୋସାମତ ଲୋଡ଼ା? କେନ୍ଦ୍ର ସରକାରଙ୍କର ଏହି ଯୋଜନା ଓଡ଼ିଶାରେ ଲାଗୁ କରିବା ପାଇଁ ଖୋସାମତ ପରେ ଖୋସାମତ ଚାଲିଛି। ହେଲେ ରାଜନୈତିକ ଫାଇଦା ନେଇଯିବା ଭୟରେ ଲାଗୁ କରୁନାହାନ୍ତି ରାଜ୍ୟ ସରକାର। ରାଜ୍ୟ ଋଣ ଭାରରେ ବୁଡ଼ୁଥିବା ବେଳେ ସରକାର ଲାଗୁ କରୁଛନ୍ତି ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆୟୁଷ୍ମାନ ପାଇଁ ଖୋସାମତ ରାଜନୀତି, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନିର୍ବାଚନ ପୂର୍ବରୁ ମୋଦି ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା ଘୋଷଣା କରିଥିଲେ। କିନ୍ତୁ ଏହି ଯୋଜନା ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠାରୁ ଭଲ ନୁହେଁ କହି ନବୀନ ସରକାର ଓଡ଼ିଶାରେ ଏହାକୁ ଲାଗୁ କଲେ ନାହିଁ। ସେତେବେଳେ ନବୀନ ସରକାରଙ୍କର ରାଜନୈତିକ ବାଧକତା ଜଣାପଡ଼ିଯାଉଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିର୍ବାଚନୀ ଥୋପ ଭାବରେ ଲୋକଙ୍କ ଆଗରେ ନବୀନ ସରକାର ଥୋଇଥିବାରୁ ମୋଦି ସରକାରଙ୍କର ଯୋଜନା ଲାଗୁ ହୋଇଥିଲେ ଜନମତ ଏପାଖ ସେପାଖ ହୋଇଯାଇଥାନ୍ତା ବୋଲି ନବୀନ ପଟ୍ଟନାୟକ ଆଶଙ୍କା କରୁଥିଲେ। ନିର୍ବାଚନୀ ସରି ସରକାର ଗଠନ ହେବାକୁ 3.5 ମାସ ବିତିଗଲାଣି, କିନ୍ତୁ ନବୀନ ସରକାର ଏହି କେନ୍ଦ୍ରୀୟ ଯୋଜନାକୁ ଲାଗୁ କରିବା ମୁଡ୍ରେ ନାହାନ୍ତି। ତେଣେ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟର ଭାଜପା ସାଂସଦମାନେ ଅନୁରୋଧ ପରେ ଅନୁରୋଧ କରିଚାଲିଛନ୍ତି। ଆଉ କେତେ ଖୋସାମତି ଦରକାର କରନ୍ତି ନବୀନ ପଟ୍ଟନାୟକ? ଯେଉଁ ଯୋଜନାରେ ଲୋକେ ଲାଭ ପାଇବେ, ସେସବୁ ଯୋଜନାକୁ ସଂକୀର୍ଣ୍ଣ ରାଜନୈତିକ ମନୋଭାବରେ କାର୍ଯ୍ୟକାରୀ ନ କରିବା ସ୍ୱଚ୍ଛତାର ପ୍ରମାଣପତ୍ର କି? ସୋମବାର ଦିନ ଭୁବନେଶ୍ୱର ଆସିଥିଲେ କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟା। ମୋଦି ଦୁଇ ସରକାରଙ୍କର 100 ଦିନର ରିପୋର୍ଟ କାର୍ଡ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରିବା ଅବସରରେ ସେ ଓଡ଼ିଶା ଜନତାଙ୍କ ଭଲ ପାଇଁ ନବୀନ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରନ୍ତୁ ବୋଲି ଅନୁରୋଧ କରିଥିଲେ। କୌଣସି କେନ୍ଦ୍ରମନ୍ତ୍ରୀଙ୍କର ଏହା ପ୍ରଥମ ଅନୁରୋଧ ନୁହେଁ। ଗତ ଜୁନ୍ ମାସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖିଥିଲେ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଓଡ଼ିଶା ସାମିଲ ହେଉ ବୋଲି ଏଥିରେ ଅନୁରୋଧ କରାଯାଇଥିଲା। ସେ ସ୍ପଷ୍ଟ ଉଲ୍ଲେଖ କରିଥିଲେ କି ଦେଶର ପ୍ରତ୍ୟେକ ବଞ୍ଚିତ ଏବଂ ଆକ୍ରାନ୍ତ ଜନତାଙ୍କ ପାଖରେ ଆୟୁଷ୍ମାନ ଭାରତ ଯୋଜନା ପହଞ୍ଚିବା ଆବଶ୍ୟକ। ନବୀନ ପଟ୍ଟନାୟକଙ୍କ ସହ କଥାବାର୍ତ୍ତା ବେଳେ ଡକ୍ଟର ହର୍ଷବର୍ଦ୍ଧନ ଦର୍ଶାଇଥିଲେ ଯେ ସ୍ୱଚ୍ଛତା କାରଣରୁ କେବଳ 3ଟି ରାଜ୍ୟକୁ ଛାଡ଼ିଦେଇ ଅନ୍ୟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ଆୟୁଷ୍ମାନ ଭାରତ ଯୋଜନାକୁ ଗ୍ରହଣ କରିନେଇଛନ୍ତି। ଏହାଦ୍ୱାରା କୋଟି କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ସୁବିଧା ମିଳିପାରୁଛି, କିନ୍ତୁ ଓଡ଼ିଶାର ଜନସାଧାରଣ ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଉତ୍ତର ଦେଇଛନ୍ତି ତାହା ଜଣାନାହିଁ। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହି ଚାଲିଛନ୍ତି ଯେ ଓଡ଼ିଶାର ସର୍ତ୍ତ ପୂରଣ ହେଲେ ଆୟୁଷ୍ମାନ ଭାରତ ଯୋଜନାକୁ ଗ୍ରହଣ କରାଯିବ। କିନ୍ତୁ କୌଣସି କେନ୍ଦ୍ରୀୟ ଯୋଜନା ରାଜ୍ୟ ରାଜ୍ୟ ଭିତରେ ଅଲଗା ହୁଏ ନାହିଁ। ଏହା ଜାଣି ମଧ୍ୟ ନବୀନ ସରକାର ଦିନ ଗଡ଼େଇ ଚାଲିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ କେନ୍ଦ୍ରୀୟ ଯୋଜନାର ଲାଭରୁ ବଞ୍ଚିତ କରୁଛନ୍ତି। ଗତମାସ ଓଡ଼ିଶାର 12 ଜଣ ଭାଜପା ସାଂସଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ଅନୁରୋଧ କରିଥିଲେ। 2 ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ସ୍ୱାକ୍ଷରକାରୀ ଥିଲେ। ରାଜ୍ୟସଭାର 2 ଜଣ ମନୋନୀତ ସଦସ୍ୟ ରଘୁନାଥ ମହାପାତ୍ର ଏବଂ ସୋନାଲ ମାନସିଂ ମଧ୍ୟ ଦସ୍ତଖତ କରିଥିଲେ ଏହି ପତ୍ରରେ। ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ଓଡ଼ିଶାର 60 ଲକ୍ଷ ଲୋକ ଏଥିରୁ ଫାଇଦା ପାଇଥାନ୍ତେ। କୌଣସି ଅର୍ଥ ଖର୍ଚ୍ଚ ନ କରି ସାରା ଦେଶର ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ଓଡ଼ିଶାର ଲୋକେ ଚିକିତ୍ସା ସୁବିଧା ପାଇପାରିଥାନ୍ତେ। ବିଶେଷ କରି ଦାଦନ ଶ୍ରମିକ ଏବଂ ରାଜ୍ୟ ବାହାରେ କାର୍ଯ୍ୟ କରୁଥିବା ଓଡ଼ିଆ ଯୁବକଙ୍କ ପରିବାର ଉପକୃତ ହୋଇଥାନ୍ତେ। ମାତ୍ର ଓଡ଼ିଆ ସାଂସଦଙ୍କର ଏହି ଅନୁରୋଧକୁ ଅଗ୍ରାହ୍ୟ କରିଦେଇଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ରୀୟ ଯୋଜନାରେ ବହୁତ ଦୋଷ ତ୍ରୁଟି ଅଛି ବୋଲି ସେ ଅଭିଯୋଗ କରିବାକୁ ଭୁଲି ନଥିଲେ। 2018 ସେପ୍ଟେମ୍ବରରେ ରାଞ୍ଚିରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ଦେଶର 50 କୋଟି ଗରିବ ପରିବାରକୁ ଅନ୍ତର୍ଭୁକ୍ତ କରିବା ସକାଶେ ବଜେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଓଡ଼ିଶା ପାଇଁ 61 ଲକ୍ଷ ଭାଗ ପଡ଼ିଥାନ୍ତା। ସମୟ ହେଇଛି ଗୋଟେ ଛୋଟ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଗତବର୍ଷ ଅଗଷ୍ଟ 15ରେ ଆୟୁଷ୍ମାନ ଭାରତ ଯୋଜନା ଆସୁଥିବା ଦେଖି ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ରାଜ୍ୟର 70 ଲକ୍ଷ ପରିବାରକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଦର୍ଶାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ କେତେ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଛନ୍ତି ତାହାର କୌଣସି ସୂଚନା ନାହିଁ। ଲାଭାର୍ଥୀଙ୍କ ସମ୍ପର୍କରେ ନବୀନ ସରକାର ଆଦୌ ସ୍ୱଚ୍ଛତା ଅବଲମ୍ବନ କରିନାହାନ୍ତି। ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯାଏ ନାହିଁ। ବିଜୁ କିଷାନ କାର୍ଡ ଏବଂ ବିପିଏଲ୍ କାର୍ଡ ଥାଇ ମଧ୍ୟ ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି ଲୋକେ। ଏହାର ବହୁତ ଉଦାହରଣ ଗତ 2-3 ମାସ ଭିତରେ ଦେଖିବାକୁ ମିଳିଲାଣି। ଅଥଚ କେନ୍ଦ୍ରୀୟ ଯୋଜନା ଆଗରେ ନବୀନ ସରକାର ପ୍ରତିବନ୍ଧକ ସାଜି ବସିଛନ୍ତି। ଖାଲି ସେତିକି ନୁହେଁ, ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ସକାଶେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। 12 ଜଣ ଭାଜପା ସାଂସଦ ଚିଠି ମଧ୍ୟ ଲେଖିସାରିଛନ୍ତି। ଏବେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ତୁରନ୍ତ କେନ୍ଦ୍ରୀୟ ଯୋଜନାକୁ ଲାଗୁ କରିବା ନିମନ୍ତେ ଅନୁରୋଧ କଲେ। ରାଜ୍ୟ ସରକାର ଆଉ କେତେ ଖୋସାମତି ଆବଶ୍ୟକ କରନ୍ତି କେଜାଣି। ଯେଉଁ ଯୋଜନା ଦ୍ୱାରା ଲୋକେ ଦଣ୍ଡିତ ହେଉଛନ୍ତି, ସେହି ଯୋଜନାକୁ ତୁରନ୍ତ ଲାଗୁ କରିବା ସକାଶେ ନବୀନ ସରକାର ଆଗ୍ରହୀ ହୋଇପଡ଼ୁଛନ୍ତି। ମାତ୍ର ପିଏମ୍ କିଷାନ ନିଧି ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ଲାଗି ଏତେ ଅନାଗ୍ରହ କାହିଁକି ସରକାରଙ୍କର? ତେବେ ସବୁରି ମୂଳରେ ରାଜନୀତି। ଗୋଟେପଟେ ରାଜ୍ୟ ସରକାର ରାଜ୍ୟକୁ ଋଣ ଭାରରେ ବୁଡ଼ାଇଥିବା ବେଳେ ଋଣ କରି ଘିଅଖିଆ ନ୍ୟାୟରେ କେନ୍ଦ୍ରୀୟ ଯୋଜନାକୁ ବନ୍ଦ କରି ରାଜ୍ୟ ଯୋଜନାକୁ ଲାଗୁ କରୁଛନ୍ତି। ଆଉ କେତେଜଣ ଉପକୃତ ହୋଇଛନ୍ତି ତାର ମଧ୍ୟ ହିସାବ ନାହିଁ। କାର୍ଡ କେଉଁ ହିତାଧିକାରୀଙ୍କୁ ଦେଇଛନ୍ତି ତାହା ମଧ୍ୟ ସରକାରଙ୍କୁ ଜଣା। ତେବେ ଦେଖିବାର କଥା, ଆୟୁଷ୍ମାନ ରାଜନୀତି କେତେ ଦିନରେ ଥମୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।